ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ଜେ ଲାଇଫଷ୍ଟାଇଲର ଆମ ହାଣ୍ଡିଶାଳକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଏକ ସୁନ୍ଦର ରେସିପି ଆମେ ନେଇ ଆସିଛୁ, ସୁନସୁନିଆ ଶାଗ। ଗାଁ ଗହଳିରେ ବିଲରେ ବର୍ତ୍ତମାନ ବହୁତ ବହୁତ ପ୍ରଚୁର ପରିମାଣରେ ମିଳିଥାଏ ସୁନସୁନିଆ ଶାଗ, କିନ୍ତୁ ମାର୍କେଟରେ ଏହା ବିକ୍ରି ହୋଇଥାଏ। ତେଣୁ ୟାର ଟେଷ୍ଟ ବହୁତ ଅଲଗା ଥାଏ ପଖାଳ ସହିତ। ତ ଆଜି ସୁନସୁନିଆ ଶାଗ ସହିତ ବଡ଼ିଚୁରା ପଖାଳର ମଜା ନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କେମିତି ସୁନସୁନିଆ ଶାଗକୁ ତିଆରି କରାଯାଏ। ଆମର ଝରଣା ମ୍ୟାଡ଼ାମ୍ ବର୍ତ୍ତମାନ ସୁନସୁନିଆ ଶାଗକୁ ତିଆରି କରିବେ। ତ ସର୍ବପ୍ରଥମେ ସୁନସୁନିଆ ଶାଗକୁ ଆମେ ମାର୍କେଟରୁ ନେଇ ଆସିଥିଲୁ ଆଉ ତାକୁ ଆମେ ଭଲ ଭାବେ ଏବେ ବାଛୁଛୁ। ତାକୁ ମାନେ ବାଛିଲା ପତ୍ର ଦାଣ୍ଠି ଗୁଡ଼ାକ ଆମେ ଅଲଗା କରିଦେଉଛୁ। ଅଲଗା କରିବା ପରେ କେଉଁ ପ୍ରୋସେସ୍ରେ ଆମେ ଶାଗକୁ ତିଆରି କରି ଆପଣମାନଙ୍କୁ ପୁରା ଭିଡ଼ିଓ ଆମେ ଦେଖେଇବୁ। ଯଦି ଆମ ଭିଡ଼ିଓ, ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଆମ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା, ଜମା ବି ସ୍କିପ୍ କରିବା ନାହିଁ। ତ ବର୍ତ୍ତମାନ ସୁନସୁନିଆ ଶାଗକୁ ଆମେ ବାଛି ଦେଉଛୁ। ବାଛିବା ପରେ କେଉଁ ପ୍ରୋସେସ୍ରେ ତିଆରି ହେବ ଆମେ ପୁରା ଭିଡ଼ିଓ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା। ତ ଫ୍ରେଣ୍ଡସ୍, ଶାଗ ବଛା ସରିଗଲା, ଏତିକି ଆମର ଅଳିଆ ବାହାରିଲା, ଯେଉଁ ଦାଣ୍ଠି ଆଉ ପାଚିଲା ପତ୍ର। ତ ବର୍ତ୍ତମାନ ଏବେ କ'ଣ କରାଯିବ ନା, ସେ ଶାଗକୁ ଭଲ ଭାବେ ଆମେ କାଟି ନେବା। ବର୍ତ୍ତମାନ ଝରଣା କାଟୁଛନ୍ତି, କେମିତି ଦେଖନ୍ତୁ କେଉଁ ପ୍ରୋସେସ୍ରେ ସେ କାଟୁଛନ୍ତି। ତ ଏମିତି ଶାଗକୁ କଟା ହେବା ପରେ ଏମିତି ଭଲ ଭାବେ କଟା ହେବ। ତ ଚାଲନ୍ତୁ ଆଗକୁ ଯିବା। ତ ଏଇ ପ୍ରୋସେସରେ ଆପଣମାନେ ଶାଗଟିକୁ କାଟିବେ।
ଶାଗକୁ ଭଲ ଭାବେ ବର୍ତ୍ତମାନ ଧୋଇ ଦିଆହେଲା। ବର୍ତ୍ତମାନ ତ ଧୋଇବାର 15-20 ମିନିଟ୍ ଏମିତି ଆପଣମାନେ ଛାଡ଼ିଦେବେ, ସେ ପାଣି ଯେମିତି ଛାଡ଼ିଯିବ ଶାଗରୁ। ତ ଚାଲନ୍ତୁ, ବର୍ତ୍ତମାନ କେଉଁ ପ୍ରୋସେସରେ ଝରଣା ମ୍ୟାଡ଼ାମ୍ ବର୍ତ୍ତମାନ ସୁସୁଣ୍ଡି ଶାଗ, ସୁନସୁନିଆ ଶାଗ କରିକି ଆପଣମାନଙ୍କୁ ଦେଖେଇବେ। ଖାଲି କଢ଼େଇରେ
ଟିକେ ଲୁଣ।
ତ ବର୍ତ୍ତମାନ ଖାଲି କଢ଼େଇରେ ଶାଗକୁ ଦେଲା ପରେ ଲୁଣ 2 ଚାମଚ ପରିମାଣ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ଦେବା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ କରି ରଖିବା। ସେ ସିଝିବା ଭିତରେ ଆମେ ରସୁଣ କିଛି ନେଇଛୁ, ରସୁଣକୁ ଆମେ ଭଲ ଭାବେ ଛଡ଼େଇ ନେବା। ତ ବର୍ତ୍ତମାନ ରସୁଣ ସବୁ ଛଡ଼େଇ ଦେଲୁ ଏବଂ କଞ୍ଚା ଲଙ୍କା 4-5ଟି ନେବେ ଏମିତି। ତ ଦେଖିବା ଆମର ଶାଗଟି ଭଲ ଭାବେ ସିଝିଛି କି ନାହିଁ। ପାଖାପାଖି
ସିଝି ଆସିଲାଣି, ପାଣି ଟିକେ ଶୁଖିବ।
ପାଖାପାଖି ସିଝି ଆସିଲାଣି। ପାଣି ଆଉ ଟିକେ ଡ୍ରାଏ ହେଲା ପରେ ଆମେ ବାହାର କରିନେବା।
କେତେ ହେଇଗଲା? ୟାକୁ ଆଉ ଘୋଡ଼ାଣି ହବନି।
ବର୍ତ୍ତମାନ ଖୋଲା କରି ରଖିବା, ଯେମିତି ଡ୍ରାଏ ହେଇଯିବ, ପାଣି ସବୁ ଶୁଖିଯିବ। ତ ତା ଭିତରେ, ଶୁଖିବା ଭିତରେ ଆମେ କ'ଣ କରିବା, ଯେଉଁ ରସୁଣ ଏବଂ କଞ୍ଚା ଲଙ୍କାକୁ ଆମେ ବାହାର କରିଥିଲୁ, ଧୋଇ ଆମେ ଭଲ ଭାବେ ଦେବା ଆମେ। ବିଶେଷ କରି ଏ ଶାଗକୁ ଆପଣମାନେ ଗାଁ ଗହଳିରେ ବିଲରେ ବହୁତ ପରିମାଣରେ ମିଳିଥାଏ ଚାଷ ସମୟରେ। ମ୍ୟାଡ଼ାମ, ଆପଣ ଚାଷ ସମୟରେ ଶାଗକୁ ଆଣି ଘରେ ତିଆରି କରିଛନ୍ତି?
ହଁ, ମୋ ମା ଆଣେ, ମୁଁ ତିଆରି କରିଛି।
ତ ଘର ପାଖରେ ବହୁତ ତିଆରି କରୁଛନ୍ତି ଝରଣା ମ୍ୟାଡ଼ାମ। ତ ସିଏ ଆଜି ବର୍ତ୍ତମାନ ଶାଗ ତିଆରି କରିଦେବେ ଆମର ବଡ଼ିଚୁରା ପଖାଳ ସହିତ ସୁନସୁନିଆ ଶାଗ। ଆହା କି ମଜା! ତ ମଜା ନେବା। ବର୍ତ୍ତମାନ ଶାଗ ହେଇସାରୁ, ତାପରେ ଆପଣମାନଙ୍କୁ ମୁଁ ଟେଷ୍ଟ କରି ଦେଖେଇବି କେମିତି ଟେଷ୍ଟ ହେଇଛି। ତ ବର୍ତ୍ତମାନ ଶାଗ ଡ୍ରାଏ ହେଇ ଆସିଲାଣି। ଏପଟେ ବର୍ତ୍ତମାନ ଶାଗକୁ ଆମେ ଛୁଙ୍କ ମାରିବା ଆଗରୁ ବଡ଼ିଟାକୁ ଆମେ ଟିକେ ଭାଜି ଆଣିବା। ଶାଗ ଭଜା, ବଡ଼ି, ପଖାଳ, ଆହା କି ସୁନ୍ଦର! ଗରମ ଦିନ ପାଇଁ ମାନେ ସର୍ବ ଉତ୍ତମ ଖାଇବା। ରସୁଣ ଆଉ କଞ୍ଚା ଲଙ୍କା ଆମର ଛେଞ୍ଚା ହେଇଗଲା। ବର୍ତ୍ତମାନ ସେଇ ତେଲରେ ଆମେ କଡ଼େଇରେ ଦେଇଦେବା। ବର୍ତ୍ତମାନ ଛୁଙ୍କର ପ୍ରୋସେସଟା ଦେଖିଲେ, ଶାଗ ସହିତ ଛୁଙ୍କକୁ ଢାଙ୍କୁଣୀ ଦିଆହବ। କି ବାସ୍ନା! ବହୁତ ବଢ଼ିଆ ବାସ୍ନା ହେଉଛି। ଫାଇନାଲି ଶାଗ ରେଡି ହେବାକୁ ଆସୁଛି।
ହେଇଗଲା, ଆଉ କିଛି ହବନି।
ବର୍ତ୍ତମାନ ଫାଇନାଲି ଶାଗ ଆମର ରେଡି ହେଇଗଲା। ବର୍ତ୍ତମାନ ପ୍ଲେଟକୁ ଆମେ ବାହାର କରିନେବା। ତ ଇଏ ଆମର ଫାଇନାଲି ରେଡି ହେଇଗଲା ଆମର ବଡ଼ି ଭଜା ସହିତ ସୁନସୁନିଆ ଶାଗ। ତ ଚାଲନ୍ତୁ ଟେଷ୍ଟ କରିବା। ଝରଣା ବର୍ତ୍ତମାନ ପାର୍ସଲ ନେଇଯିବେ, ତାଙ୍କର ମେଡ଼ିକାଲରେ ସେ ଟେଷ୍ଟ କରିବେ, ମୁଁ ଏଇଠି ଖାଇବି। ତ ଚାଲନ୍ତୁ, ସେ ମେଡ଼ିକାଲ ଟେଷ୍ଟ କଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି କେମିତି ସୁନସୁନିଆ ଶାଗ ତିଆରି ହୁଏ। ଗରମ ଦିନ ଆସିଲାନି, ବର୍ତ୍ତମାନ ସୁନସୁନିଆ ଶାଗ ସହିତ ବଡ଼ି ଭଜା ପଖାଳର ମଜା ନିଅନ୍ତୁ। ତ ଚାଲନ୍ତୁ, ଯଦି ଆମ ଭିଡ଼ିଓ ଆପଣମାନେ ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଶାଗ କେମିତି ହେଇଛି ସମସ୍ତେ ଖାଇକି କୁହ। ବହୁତ ଟେଷ୍ଟି, ବହୁତ ଟେଷ୍ଟି।